ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଭଗବାନ ଗୌତମ ବୁଦ୍ଧଙ୍କୁ ନେଇକି ଆଉ ଏକ ଆଲେଖ୍ୟ, ଯାହାର ଆଲୋଚକ ହେଉଛନ୍ତି ବିଶିଷ୍ଟ ସମାଲୋଚକ ଶ୍ରୀ ଅର୍ଜୁନୀ ଚରଣ ବେହେରା। ସୁଜାତାଙ୍କ କ୍ଷୀରି ଶୀର୍ଷକରେ ଗୌତମ ବୁଦ୍ଧଙ୍କୁ ନେଇ ଏକ ସୁନ୍ଦର ଆଲେଖ୍ୟ ସେ ପ୍ରସ୍ତୁତ କରିଛନ୍ତି। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ତାହାକୁ ମୁଁ ଉପସ୍ଥାପନ କରୁଛି। ବୁଦ୍ଧ ଯୁଗୀୟ ପ୍ରାଚୀନ ଉରୁବେଳ ଦେଶରେ ଏକ ନଗର ଥିଲା ସେନାନୀ। ସେହି ନଗରରେ ଏକ ଧନୀ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁଜାତା ନାମ୍ନୀ କନ୍ୟା। ଯୁବା ବୟସ ପ୍ରାପ୍ତ ହେବା ପରେ ସେ ବୃକ୍ଷ ଦେବତାଙ୍କୁ ପୂଜା କରି ମାନସିକ କଲେ, ମୋତେ ଯଦି ମନୋମତ ସ୍ୱାମୀ ମିଳେ ଓ ମୋର ପ୍ରଥମ ଗର୍ଭରୁ ପୁତ୍ରଟିଏ ଜନ୍ମ ହୁଏ, ତେବେ 1 ଲକ୍ଷ ମୁଦ୍ରା ଖର୍ଚ୍ଚ କରି ମୁଁ ବୃକ୍ଷ ଦେବତାଙ୍କୁ ପ୍ରତିବର୍ଷ ପୂଜା କରିବି। ସୁଜାତାର ମାନସିକ ସଫଳ ହେଲା। ପ୍ରତିଜ୍ଞା ଅନୁସାରେ ସେ ବୃକ୍ଷ ପୂଜା ପାଇଁ ସମସ୍ତ ଆୟୋଜନ ମଧ୍ୟ କଲେ। ନିଜ ହାତ ତିଆରି କ୍ଷୀରି ସୁଜାତା ବୃକ୍ଷ ଦେବତାଙ୍କୁ ନୈବେଦ୍ୟ ଦେବେ ବୋଲି ସ୍ଥିର କଲେ। ଏଥିପାଇଁ ସେ 1000 ଗାଈ ଆଣି ତାଙ୍କୁ ଭଲ ଭୋଜନ କରାଇଲେ। ତାଙ୍କଠାରୁ ଯାହା କ୍ଷୀର ମିଳିଲା ସେ ତାକୁ 500 ଗାଈଙ୍କୁ ପିଆଇଲେ। ପୁଣି 500 ଗାଭୀଙ୍କ ଠାରୁ ଯାହା କ୍ଷୀର ମିଳିଲା ତାକୁ ସେ 250 ଗାଈଙ୍କୁ ଦେଲେ। ସର୍ବଶେଷରେ ସେ 8ଟି ଗାଈଙ୍କ ଠାରୁ ଯେଉଁ ଦୁଗ୍ଧ ପାଇଲେ ତାହା ଖୁବ୍ ଗାଢ଼ ଓ ମଧୁର ହେଲା। ଏହି ଦୁଗ୍ଧରେ ସେ ଅତୀବ ଶୁଦ୍ଧ ଚିତ୍ତରେ ଚନ୍ଦନ କାଠ ଜାଳି ସୁସ୍ୱାଦୁ କ୍ଷୀରି ପ୍ରସ୍ତୁତ କଲେ। ସୁଜାତାଙ୍କ ଘର ନିକଟ ଏକ ଆମ୍ବ ଗଛ ମୂଳରେ ସୁନ୍ଦର ଚାନ୍ଦିନୀଟିଏ ଥିଲା। ସେ ତାଙ୍କ ସହଚରୀ ପୂର୍ଣ୍ଣାଙ୍କ ଦ୍ୱାରା ଭୋଗ ଲଗାଇବା ପାଇଁ ଆମ୍ବ ଗଛ ତଳର ସେ ଚଉତରାକୁ ଧୋଇ ପୋଛି ପରିଷ୍କାର କଲେ। ଏତିକି ବେଳେ ଭଗବାନ ଗୌତମ ବୁଦ୍ଧ ସେଠାରେ ଆସି ଆମ୍ବ ଗଛର ସୁଶୀତଳ ଛାୟାରେ ବସିଗଲେ। ଗୌତମ ଖୁବ୍ ତେଜସ୍ୱୀ ଦେଖାଯାଉଥିଲେ। ତାଙ୍କୁ ଦେଖି ପୂର୍ଣ୍ଣା ଯାଇ ସୁଜାତାଙ୍କୁ ଖବର ଦେଲା, ସ୍ୱୟଂ ବୃକ୍ଷ ଦେବତା ଆସି ଆମ୍ବ ଗଛ ମୂଳେ ବିଜେ ହୋଇଛନ୍ତି। ସୁଜାତା ଅତି ଆନନ୍ଦିତ ହୋଇ ଏକ ସ୍ୱର୍ଣ୍ଣ ପାତ୍ରରେ ନିଜ ପ୍ରସ୍ତୁତ କ୍ଷୀରି ଧରି ସେଠାରେ ପହଞ୍ଚିଲେ। ସୁଜାତା ବୁଦ୍ଧଙ୍କୁ ଦେଖି ବୁଝିପାରିଲେ ଯେ ଇଏ ବୃକ୍ଷ ଦେବତା ନୁହନ୍ତି, ଜଣେ ସନ୍ନ୍ୟାସୀ। ସୁଜାତା ଏହିପରି ଜଣେ ଅତିଥିଙ୍କୁ ପାଇଥିବାରୁ ଅତି ଖୁସିରେ ତାଙ୍କୁ ନେଇଥିବା କ୍ଷୀରି ଭୋଜନ କରିବା ପାଇଁ କହିଲେ। ବୁଦ୍ଧ ଖୁବ୍ କ୍ଷୁଧିତ ଥିଲେ, ଏଣୁ ସେ ସୁଜାତାର କ୍ଷୀରିତକ ଆନନ୍ଦରେ ଖାଇଦେଲେ। ସେ କ୍ଷୀରି ଖାଇସାରି ବୁଦ୍ଧ ପରମ ତୃପ୍ତି ଅନୁଭବ କଲେ ଓ ତାଙ୍କ ଶରୀରରେ ନୂତନ ବଳର ସଞ୍ଚାର ହେବା ଭଳି ମନେ କଲେ। ସୁଜାତା ତାଙ୍କୁ ଏପରି ଖାଦ୍ୟ ଖୋଇଥିବାରୁ ସେ ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ। ସୁଜାତା ସିଦ୍ଧାର୍ଥଙ୍କୁ ପ୍ରଣାମ ପୂର୍ବକ ଫେରି ଆସିଲେ। ଫେରିଲା ବେଳେ ସେ ସିଦ୍ଧାର୍ଥଙ୍କୁ ସୁନା ଥାଳି ଗୋଟିଏ ଦେଇ କହିଗଲେ, ମୋର ମନସ୍କାମନା ଯେପରି ପୂର୍ଣ୍ଣ ହୋଇଛି, ଆପଣଙ୍କର ମଧ୍ୟ ସେହିପରି ପୂର୍ଣ୍ଣ ହେଉ। ସିଦ୍ଧାର୍ଥ ସେଠାରୁ ଉଠି ନେରଞ୍ଜରା ନଦୀ କୂଳକୁ ଚାଲିଗଲେ। ସେଠାରେ ସେ ସୁନା ଥାଳିକୁ ପାଣିକୁ ଫିଙ୍ଗିଦେଲେ। ସୁନା ଥାଳିକୁ ପାଣିରେ ପକାଇଲା ବେଳେ ସେ କହିଲେ, ମୁଁ ଯଦି ପ୍ରକୃତ ବୁଦ୍ଧ ହେବି, ତେବେ ଏ ଥାଳିଟି ନଈ ସୁଅର ବିପରୀତ ଦିଗକୁ ଚାଲିଯିବ। ସତକୁ ସତ ସୁନା ଥାଳିଟି ବିପରୀତ ଦିଗକୁ ବହୁ ଦୂର ଯାଏ ଭାସିଯାଇ ବୁଡ଼ିଗଲା। ସେ ଥାଳି ପାତାଳରେ ଯାଇ ତାଙ୍କ ପୂର୍ବରୁ ବୁଦ୍ଧ ହୋଇଥିବା ମହାତ୍ମାମାନଙ୍କ ଥାଳି ସହିତ ମିଶିଗଲା। ଥାଳିର ଠନ୍ ଠନ୍ ଶବ୍ଦ ଚତୁର୍ଦିଗରେ ଗୁଞ୍ଜରିତ ହେଲା। ସୁଜାତାଙ୍କ କ୍ଷୀରି ଥିଲା ଗୌତମଙ୍କ ବୁଦ୍ଧ ହେବା ପୂର୍ବରୁ ଶେଷ ଖାଦ୍ୟ। କୁହାଯାଏ, ସୁଜାତାଙ୍କ ସେହି କ୍ଷୀରି ଖାଇ ବୋଧିଦ୍ରୁମ ତଳେ ବୁଦ୍ଧ 7 ସପ୍ତାହ ତପସ୍ୟା କରି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ବୁଦ୍ଧಂ ଶରଣಂ ଗଚ୍ଛାମି। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଶ୍ରୀ ଅର୍ଜୁନୀ ଚରଣ ବେହେରାଙ୍କ ଦ୍ୱାରା ଲିଖିତ ଏକ ସୁନ୍ଦର ତାତ୍ତ୍ୱିକ କାହାଣୀ, ଯାହାର ଶୀର୍ଷକ ଥିଲା ସୁଜାତାଙ୍କ କ୍ଷୀରି। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।